ମୁଁ ଡକ୍ଟର ଅକ୍ଷୟ କୁମାର ରାଉତ, ପ୍ଲାଷ୍ଟିକ୍ ଏବଂ କସ୍ମେଟିକ୍ ସର୍ଜନ, ସୁଶ୍ରୁତ ହସ୍ପିଟାଲ, ଭୁବନେଶ୍ୱର। ଆପଣମାନେ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ଆଜିର ଦିନରେ ଯେହେତୁ ଖରା ଆସିବା ଆରମ୍ଭ କଲାଣି, ଆମେ ଏଇ ବିଷୟରେ ଟିକେ ଡିସ୍କସନ୍ କରିବା, ଖରାଦିନେ କେମିତି ତ୍ୱଚାର ଯତ୍ନ ନିଆଯିବ। ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଆମ ରାଜ୍ୟରେ। ତେଣୁ ଖରାଦିନେ କ'ଣ ହୁଏ? ଖରାଦିନେ ଏକ୍ସେସିଭ୍ ହିଟ୍ ଆଉ ଖରା ଯୋଗୁରୁ ଝାଳ ବହେ, ପ୍ଲସ୍ ସୂର୍ଯ୍ୟ କିରଣର ଯେଉଁ UVA ଆଉ UVB ରେ ରହିଛି, ସେଇଟା ମୁହଁ ଆଉ ସ୍କିନ୍, ଯେଉଁ ଦେହରେ ସ୍କିନ୍ ଅଛି, ତାକୁ ଖରାପ କରିଦିଏ। ତେଣୁ ତା ପାଇଁ ଆପଣମାନେ ଯତ୍ନ କ'ଣ ନେବେ? ଫାଷ୍ଟ ହେଲା ତ ଫେସ୍ ଆଉ ବଡି, ଯେଉଁଟା ଏକ୍ସପୋଜ୍ ପାର୍ଟ ଅଫ୍ ବଡି ଅଛି, ତାକୁ କଭର୍ କରିବା ନିହାତି ଜରୁରୀ। ସେଇଟା ହେଉଛି ଫାଷ୍ଟ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ ହେଲା ୱେଲ୍ ହାଇଡ୍ରେସନ୍। ବହୁତ ପାଣି ପିଇବା ଦରକାର, କାରଣ ଆପଣ ଜଳୀୟ ଅଂଶ ନଷ୍ଟ ହେଉଛି, ସ୍କିନ୍ ଡ୍ରାଏ ହେବ, ଆଉ ଯେଉଁଟାକି ୱେଦର ବିଟେନ୍ ବା ଖରା ପଡ଼ିକି ସ୍କିନ୍ଟି, ତ୍ୱଚାଟି ନଷ୍ଟ ହେଇଯିବ। ତୃତୀୟ ଜିନିଷ ହେଲା ଦୁଇଟା ଏଜ୍ରେ, ଗୋଟେ ହେଉଛି ୟଙ୍ଗ ଆଡୋଲେସେଣ୍ଟ ଏଜ୍ରେ, ଗୋଟେ ହେଉଛି ଓଲ୍ଡ ଏଜ୍ରେ। ଓଲ୍ଡ ମାନେ ଆଫ୍ଟର 40, ମିଡ୍ ଏଜ୍ରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ କ'ଣ କ'ଣ ସାବଧାନତା ବର୍ତ୍ତିବା ଦରକାର। ମୋଷ୍ଟଲି ଲେଡ଼ିଜ୍, ମେଲ୍ ମାନେ ନେଇପାରିବେ, ଏଥିରେ ମନା କରାଯାଉନି, କିନ୍ତୁ ଲେଡ଼ିଜ୍ ମାନେ ବିଶେଷ ବିଶେଷ ଧ୍ୟାନ ଦେବା ଜରୁରୀ। ଯେଉଁମାନେ ୟଙ୍ଗ ଆଡୋଲସେଣ୍ଟ ଏଜ୍ରେ ଅଛନ୍ତି, ଏକ୍ସେସିଭ୍ ଖରା ପଡ଼ିଲା, ତେଲ ବାହାରିଲା ମୁହଁରୁ, ସେଥିରେ ଧୂଳି ପଡ଼ିବ। ଧୂଳି ପଡ଼ିଲା ପରେ ଇନଫେକ୍ସନ୍ ହେଇକି ଯେଉଁଟା ବ୍ରଣ ଆକାରରେ ବାହାରିବ ମୁହଁରେ, ମୁହଁଟି ଖରାପ ହେବ। ଦ୍ୱିତୀୟ ଜିନିଷ, ଯେଉଁମାନେ ମିଡ଼ିଲ୍ ଏଜ୍ରେ ଅଛନ୍ତି, ସେମାନଙ୍କ ପାଇଁ କ'ଣ ନା ଯଦି ଆପଣ ଏକ୍ସେସିଭ୍ ହିଟ୍ ଆଉ ଖରାକୁ ଏକ୍ସପୋଜ୍ ହେଉଛନ୍ତି, ତାହେଲେ ସ୍କିନ୍ ଡ୍ରାଏ ହେବ। ଡ୍ରାଏ ହେଲା ପରେ ଆପଣଙ୍କର ସେଥିରେ କଳା ପଡ଼ିବା ଆରମ୍ଭ କରିବ। ମେଲାଜମା ବୋଲି ବା ହାଇପର ପିଗମେଣ୍ଟେସନ୍ ବୋଲି ଆମେ କହୁଛୁ। ଅଧିକନ୍ତୁ ଯେଉଁ ମହିଳାମାନେ ଅଛନ୍ତି, ୱାର୍କିଂ ଲେଡ଼ି, ବାହାରେ ବୁଲୁଛନ୍ତି, ସେମାନଙ୍କର ଫେସ୍ ଦେଖାଯାଏ କଳା ପଡ଼ୁଛି। କାରଣ କଳା ପଡ଼ିବାର କାରଣ ହେଉଛି, ଏଇଟା ହେଉଛି ଏକ୍ସେସିଭ୍ ଏକ୍ସପୋଜର୍ ଟୁ ହିଟ୍ ଆଉ ସେ UVA ଆଉ UVB ରେ ଯେଉଁ ଅତ୍ୟଧିକ ପରିମାଣରେ ପଡ଼ୁଛି, ସେଥିରେ ସେ ଜିନିଷ ଗୁଡ଼ିକ ହେଉଛି। ତେଣୁ ତାକୁ ଆମେ କେମିତି ପ୍ରିଭେଣ୍ଟ କରିବା? ଯେମିତି କହିଲି, ଫାଷ୍ଟ ହେଲା ଫେସ୍ କଭର୍ କରିବେ ଧଳା କପଡ଼ାରେ, ହାତ ଏକ୍ସପୋଜ୍ ପାର୍ଟକୁ ଧଳା କପଡ଼ାରେ କଭର୍ କରିବେ। ଦ୍ୱିତୀୟ ହେଲା ହାଇଡ୍ରେସନ୍, ଅତ୍ୟଧିକ ପାଣି ପିଇବେ। ତୃତୀୟ ହେଲା ସନସ୍କ୍ରିନ୍ ଲୋସନ୍ ଯେଉଁ ଆଭେଲେବୁଲ୍ ହେଉଛି, କମ୍ ସେ କମ୍ 30ରୁ 50 SPF ଥିବା ସନସ୍କ୍ରିନ୍ ଲୋସନ୍ ୟୁଜ୍ କରିବେ। ଏତିକି କଲା ପରେ ଯେଉଁ ମେକଅପ୍ ଲଗେଇକି ଯାଇଥିବେ ଅଫିସକୁ, ଇମିଡ଼ିଏଟଲି ଆସିଲା ପରେ ତାକୁ ଧୋଇଦେବେ କୌଣସି କ୍ଲିନଜର୍ ବା ଫେସ୍ ୱାଶ୍ରେ। ଆଉ ଫେସ୍ଟାକୁ ମଝିରେ ମଝିରେ ଆପଣ ପାଣିରେ, ସିମ୍ପଲ୍ ନର୍ମାଲ୍ ପାଣିରେ, ଟିକିଏ ଥଣ୍ଡା ଥିବ, ଫେସ୍ ସ୍ପ୍ଲାସ୍ କରିକି ଆପଣ ଫେସ୍କୁ ଧୋଇପାରିବେ। ଏତିକି ଯଦି ଆପଣ କରନ୍ତି, ଖରାଦିନେ ଆପଣଙ୍କର ଫେସ୍ ଗ୍ଲୋ ରହିବ। ଆଉ ଦ୍ୱିତୀୟ ଆଉ ଗୋଟିଏ ଜିନିଷ ମୁଁ କହି ରଖୁଛି ଯେ ରାତିରେ ଶୋଇବା ପରିମାଣଟା ଠିକ୍ ଭାବରେ 7ରୁ 8 ଘଣ୍ଟା ରଖିଲେ ଆପଣଙ୍କର ଯେଉଁ ମାନେ ଯେଉଁ young youth looking face glow, ଏ ସବୁ ଖରାଦିନେ ମେଣ୍ଟେନ୍ କରି ରଖିପାରିବେ।